ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ। ଆଜି ମୁଁ ବହୁତ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି, କାରଣ ମୁଁ ଆଜି ଦେଖାଇବା ପାଇଁ ଚାହୁଁଛି ଗଣେଶ ପୂଜା ପାଇଁ ମୋ ଗାଁରେ କେମିତି ପ୍ରସ୍ତୁତି ଚାଲିଛି ଆଉ ଆମେ ଯେଉଁ ଗାଁରେ ଗଣେଶ ପୂଜା କରୁ ସେଠିକାର ପ୍ରସ୍ତୁତି ହେଇସାରିଲାଣି କି ନାହିଁ। ଚାଲନ୍ତୁ ଯିବା ଦେଖିବା ପାଇଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟିକୁ। ଆଉ ମୋତେ ସବୁଠୁ ବେଶୀ ଭଲ ଲାଗେ, କାରଣ ଏଠି ଛୋଟ ଛୋଟ ଛୁଆମାନେ, ଛୋଟ କହିଲେ 10-12 ବର୍ଷ, କାହା 15 ବର୍ଷ, ଏମିତି ପିଲାମାନେ ସମସ୍ତେ ମୂର୍ତ୍ତି ତିଆରି କରିଥାନ୍ତି। ସେଇଥିପାଇଁ ଭଲ ଲାଗେ। ଆଉ ତାଙ୍କ ମୂର୍ତ୍ତି ବହୁତ ସୁନ୍ଦର ବି ହେଇଥାଏ। ଏମିତି ମୂର୍ତ୍ତି ତିଆରି କରିଦେବେ କି ଆପଣ ଜାଣିପାରିବେନି କି ସତରେ କୁଆଡ଼ୁ ମଗା ହେଇଛି କି ସେମାନେ ନିଜେ ତିଆରି କରିଛନ୍ତି ବୋଲି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି କାରଣ ମୂର୍ତ୍ତି ଦେଖିବା ପାଇଁ। ଆଉ ଆଶା କରୁଛି ମୂର୍ତ୍ତି ଦେଖି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଡେରି ନକରି ଯିବା ମୂର୍ତ୍ତି ଦେଖିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ବାହାରିଛି ଗଣେଶ ମୂର୍ତ୍ତି କେମିତି ତିଆରି ହେଇଛି। ଚାଲନ୍ତୁ ଦେଖିବା। ଏଇ ଠାକୁର ଦେଖତେ ଯାଉଛି। ଦେଖିପାରୁଥିବେ ଗାଁ ପିଲା କେମିତି ଆସୁଛନ୍ତି, ବୋଧେ ଠାକୁର ଦେଖିକି ଫେରି ଆସିଲେ ଏମାନେ। ଚାଲନ୍ତୁ ଯିବା ସାଙ୍ଗମାନେ। ଆଉ ଏଠି ଏବେ ଦେଖିପାରୁଥିବେ ମୁଁ ପହଞ୍ଚି ଯାଇଛି ଆସିକି। ଏଠି ଗଣେଶ ମୂର୍ତ୍ତି ତିଆରି ହେଉଛି। ପପୁ, ଟିକେ ସାଇକେଲଟା ଘୁଞ୍ଚାଉନ। ଏଠି ଦେଖିପାରୁଥିବେ ଆମର ଡାଇରେକ୍ଟର ବାବୁ ଏଇଠି ଅଛନ୍ତି, କେମିତି ତିଆରି ହବ କି ହବ। ଦେଖିପାରୁଥିବେ ମୂର୍ତ୍ତି କେତେ ସୁନ୍ଦର ହେଇଛି। ଡାଇରେକ୍ଟର ବାବୁ।
ଆଜ୍ଞା।
ଏଠି ଟିକେ ଚାହିଁକି କଥା ହୁଅନ୍ତୁ। ମୋ ସାଙ୍ଗମାନଙ୍କ ନାଁ କହିଦିଅନ୍ତୁ।
ସାଙ୍ଗମାନଙ୍କ ନାଁ?
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବାପୁନ ମହାନ୍ତ।
ବାପୁନ ମହାନ୍ତ। ଏଠି ଆପଣ ଏକା ମୂର୍ତ୍ତି ତିଆରି କରିଛନ୍ତି?
ନା, ଆହୁରି 2-3 ଜଣ ଅଛନ୍ତି।
ଆହୁରି 2-3 ଜଣ ଅଛନ୍ତି। ତ ମାନେ କିଛି ଜଣ ମିଶିକି ଆଉ ତିଆରି କରିଛନ୍ତି?
ଆଜ୍ଞା।
ମୂର୍ତ୍ତି ତିଆରି ସରିଲାଣି ନା ଫେର ଆହୁରି କିଛି ବାକି ଅଛି ତିଆରି ପାଇଁ?
ନା, କିଛି ବାକି ନାହିଁ, କମ୍ପ୍ଲିଟ୍ ହେଇଯାଇଛି।
କମ୍ପ୍ଲିଟ୍ ହେଇଯାଇଛି।
ଶୁଖିଲା ପରେ କଲର ଦେଇ ଦିଆଯିବ।
ଶୁଖିଲା ପରେ କଲର ଦିଆଯିବ। ଏଠି ଘର ଭିତରେ ରଖିଲେ ଏଠି ଶୁଖିବ ତ?
ସେମିତି।
ସେମିତି। ସମସ୍ତଙ୍କୁ ଟିକେ ଜଣେଇ ଦିଅନ୍ତୁ, ମାର୍କେଟିଂ କେବେ ହବ?
ମାର୍କେଟିଂ ଆମର 30 ତାରିଖ ହବ।
30 ତାରିଖ ମାର୍କେଟିଂ ହବ। ତେବେ କଲରିଂ ସେଇଦିନ ହବ?
ହଁ।
ତେବେ ସେଇଦିନ ଆଉ ଥରେ ଦେଖିବା ପାଇଁ ଆସିପାରିବୁ?
ହଁ।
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 ଏଠି ଦୁଇଟା ମୂଷା ହେଇଛି, ଏ ହାତ ଏତେ ଫାଙ୍କା ଅଛି, କିଛି ଦେବେ?
ଆଜ୍ଞା।
କି କି ଦେବେ?
ସେ ମାନେ ଆକୁ ଗୋଟେ ଢୋଲ ଦିଆଯିବ।
ହଁ।
ଆକୁ ଗୋଟେ ଭାଇଲନ ଦିଆଯିବ।
ଜଣେ ଢୋଲ ବଜେଇବ ଆଉ ଜଣେ ଭାଇଲିନ ବଜେଇବ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ମୂର୍ତ୍ତିଟା। ଆଉ ଏଇ ମାଟିଟା ଏଯାଏଁ ଶୁଖିନି, ସେଥିପାଇଁ ଉଦାଳିଆ ଦେଖାଯାଉଛି। ଆଉ ଏଠି ଲାଇଟ୍ ପ୍ରୋବ୍ଲେମ୍ ଟିକେ ଅଛି, ସେଥିପାଇଁ ଭଲସେ ଦେଖାଯାଉନି। ଆଉ କଲର୍ ହେଲେ ଆଉ ଥରେ ଦେଖେଇଦେବି। ଦେଖିପାରୁଥିବେ। ବାପୁନ।
ଆଜ୍ଞା।
ଏ ସୁନ୍ଦର ଦିଟା କଣା କାହିଁକି? ନାକ ପୁଡ଼ା ନାହିଁ।
କଲରରେ ଦେଇ ଦିଆଯିବ।
କଲରରେ ଦିଆହବ, ଏଠି ହବନି ତ? କଲରଟା ହେଲେ ଭଲ ହବନି। ମାନେ ଏଇ ଯେଉଁ ଫାଟି ଫାଟି ଯାଉଛି ଏଗୁଡ଼ା ଏକା ଆଉ ଥରେ ସବୁ ଲେପ ମାରିବେ ନା ଏମିତି ନି କଲର୍ କରିଦେବେ?
ନା, ଲେପ ମାରାଯିବ।
ଲେପ ମାରାଯିବ, ମାନେ ଶୁଖିଗଲେ ଆଉ ଥରେ ଲେପ ଦିଆହେଉଛି ତ? ବହୁତ ସୁନ୍ଦର ହେଇଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ବା ମୋ ଗାଁର ଯେଉଁ ଛୋଟ ଛୋଟ କାରିଗର ବା ଶିଳ୍ପୀ, ଛୋଟ ଶିଳ୍ପୀ କହିପାରିବେ, କୁନି ଶିଳ୍ପୀ କହିପାରିବେ, ଯଦି ୟାଙ୍କ କାରିଗର ଭଲ ଲାଗିଥାଏ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଗଣେଶ ମୂର୍ତ୍ତି ଭଲ ଲାଗିଥିଲେ ଲାଇକ୍ କରିବେ। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଧନ୍ୟବାଦ।